ସହ ବନ୍ଧୁ ଭଳି ବ୍ୟବହାର କରିବ ନାହିଁ, ପାକିସ୍ତାନର ପୂର୍ବ ଅଧିନାୟକ ବଡ଼ ବୟାନ। ଜିଆଁ ଦର୍ଶକ ବନ୍ଧୁ, ଭାରତ ସହ ବନ୍ଧୁ ଭଳି ବ୍ୟବହାର କରିବ ନାହିଁ। ଭାରତ ବିପକ୍ଷରେ ଅନେକ ମ୍ୟାଚ୍ ଖେଳିଥିବା ପାକିସ୍ତାନର ପୂର୍ବତନ ଅଧିନାୟକ ମୋଇନ ଖାନ ନିଜ ଦେଶର ଖେଳାଳିଙ୍କୁ ଏଭଳି ଉପଦେଶ ଦେଇଛନ୍ତି। ଫେବୃଆରୀ 23ରୁ ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମୟରେ ପାକିସ୍ତାନର ପୂର୍ବତନ ଅଧିନାୟକ ମୋଇନ ଖାନ ଆଗାମୀ ମ୍ୟାଚ୍ରେ ପଡ଼ିଆରେ ଭାରତୀୟ ଖେଳାଳିଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ନ କରିବାକୁ ପାକିସ୍ତାନୀ ଖେଳାଳିଙ୍କୁ ଉପଦେଶ ଦେଇଛନ୍ତି। ମୋଇନ ଏକ ପୋଷ୍ଟକାର୍ଡରେ ଅଭିନେତା ଉସ୍ମା ଶାହଙ୍କୁ ସେ କହିଛନ୍ତି ଯେ, ଯେତେବେଳେ ମୁଁ ପାକିସ୍ତାନ ଏବଂ ଭାରତ ମ୍ୟାଚ୍ ଦେଖେ, ମୁଁ ବୁଝିପାରେ ନାହିଁ ଯେ କାହିଁକି ଭାରତୀୟ ଖେଳାଳିମାନେ କ୍ରିଜକୁ ଆସିବା ମାତ୍ରେ ଆମର ଖେଳାଳିମାନେ ସେମାନଙ୍କ ବ୍ୟାଟ୍ ଯାଞ୍ଚ କରନ୍ତି, ସେମାନଙ୍କ ପିଠି ଥାପୁଡ଼ାନ୍ତି ଓ ସେମାନଙ୍କ ସହିତ କଥା ହୁଅନ୍ତି। ଭାରତ ବିପକ୍ଷରେ ଅନେକ ମ୍ୟାଚ୍ ଖେଳିଥିବା ମୋଇନ ଅଲି କହିଛନ୍ତି, ମୁଁ ପ୍ରତିପକ୍ଷ ଖେଳାଳିଙ୍କ ସହିତ ସମ୍ମାନ ରଖିବାକୁ ବିରୋଧ କରୁନାହିଁ, କିନ୍ତୁ ସେମାନଙ୍କ ସହିତ ଅତ୍ୟଧିକ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବା ଠିକ୍ ନୁହେଁ। ଆମର ବରିଷ୍ଠ ଖେଳାଳିମାନେ ଆମକୁ କହୁଥିଲେ ଯେ ଭାରତ ବିପକ୍ଷରେ ଖେଳିବା ସମୟରେ ଅଭିଯୋଗ କର ନାହିଁ ଏବଂ ପଡ଼ିଆରେ ସେମାନଙ୍କ ସହ କଥା ହେବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ତୁମେ ସେମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବ, ସେମାନେ ଏହାକୁ ତୁମର ଦୁର୍ବଳତା ବୋଲି ଭାବନ୍ତି। ଉଲ୍ଲେଖଯୋଗ୍ୟ, ଚାମ୍ପିୟନ୍ସ ଟ୍ରଫି 2025 ଚଳିତ ସଂସ୍କରଣ ଫେବୃଆରୀ 19ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଖେଳାଯିବାର କାର୍ଯ୍ୟକ୍ରମ ରହିଛି, ଯାହା ପାକିସ୍ତାନର ତିନୋଟି ସ୍ଥାନରେ, ଦୁବାଇର ଗୋଟିଏ ସ୍ଥାନରେ ଅନୁଷ୍ଠିତ ହେବ। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବା ପୂର୍ବରୁ ପାକିସ୍ତାନର ପୂର୍ବତନ ଅଧିନାୟକ ବା ପୂର୍ବତନ ଖେଳାଳି ଯେଉଁ ମୋଇନ ଖାନ, ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଭାରତ ସହ ବନ୍ଧୁ ଭଳି ବ୍ୟବହାର କର ନାହିଁ। ଯେଉଁ ଦର୍ଶକ ବନ୍ଧୁ, ଆପଣ ଯଦି ବନ୍ଧୁ ଭଳିଆ ବ୍ୟବହାର କରିବେ, ତ ଆପଣଙ୍କ ସେ ଭାରତର ଖେଳାଳିମାନେ ବୁଝିନେବେ ଯେ ଆପଣଙ୍କର କିଛି ଦୁର୍ବଳତା ରହିଛି। ସେଥିପାଇଁ ସେ ଆସିକି ଭାରତର ସେ କହିଛନ୍ତି ଯେ ମନ ଖୋଲି ଯେତେବେଳେ ପୋଷ୍ଟ କାର୍ଡ଼ରେ ତାଙ୍କୁ ପଚରାଯାଇଥିଲା, ସେ କହିଥିଲେ କି ଯେତେବେଳେ ବି ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯାଏ, ମୁଁ ବୁଝିପାରେ ନା ଯଦି ପାକିସ୍ତାନ ଖେଳାଳିମାନେ କ୍ରିଜକୁ ଯାଇ ତାଙ୍କ ବ୍ୟାଟ୍ ଦେଖନ୍ତି, ତାଙ୍କ ପିଠି ଥାପୁଡ଼ାନ୍ତି, ଏମିତି କିଛି କରିବାର ଆବଶ୍ୟକତା ନାହିଁ। ଏମିତି କଲେ ଭାରତୀୟ ଖେଳାଳି ଜାଣିପାରନ୍ତି ଯେ ୟାଙ୍କର କିଛି ଦୁର୍ବଳତା ରହିଛି, ସେ ଭାରତ ଓ ପାକିସ୍ତାନ ଉପରେ ସଦାବେଳେ ଚଢ଼ିକି ଖେଳନ୍ତି। ଏମିତି କହିଛନ୍ତି ମୋଇନ ଖାନ। ସେ କହିଛନ୍ତି, ମ୍ୟାଚ୍ ସମୟରେ ପାକିସ୍ତାନ ଖେଳାଳିମାନଙ୍କୁ ତାଙ୍କ ସହିତ କୌଣସି କଥାବାର୍ତ୍ତା ବା ଭଲ ବନ୍ଧୁ ଭଳି ବ୍ୟବହାର କରିବା ଉଚିତ ନୁହଁ କି ଏମିତି କରିବା କୌଣସି ଆବଶ୍ୟକତା ନାହିଁ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଚାମ୍ପିୟନ୍ସ ଟ୍ରଫି ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଦୁବାଇ 23 ତାରିଖରେ, ଫେବୃଆରୀ 23 ତାରିଖରେ ଭାରତ ପାକିସ୍ତାନର ଧମାକାଦାର ଲଢ଼େଇ ଆପଣମାନଙ୍କୁ ଆଉ ଏକ ଧମାକାଦାର ମ୍ୟାଚ୍ ଦେଖିବାକୁ ମିଳିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଯାଦା ଯାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।